କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଆଦିବାସୀ ମହିଳାମାନେ। ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁରେ ସରକାରୀ ପ୍ରୋତ୍ସାହନରେ 26 ଜଣ ମହିଳା କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। କୁକୁଡ଼ା ଫାର୍ମରୁ ପ୍ରତିଦିନ 10,000 ଅଣ୍ଡା ଉତ୍ପାଦିତ ହୋଇପାରୁଛି। କୁକୁଡ଼ା ଫାର୍ମର ସମସ୍ତ ଖର୍ଚ୍ଚ ଜିଲ୍ଲା ଖଣିଜ ପାଣ୍ଠି ବହନ କରିଥିବା ବେଳେ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ONSPTT ସହାୟତାରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଆସୁଛି।
ଆମର ସାର୍ ଆସିଲେ, ଘର ତିଆରିବା ପାଇଁ କହିଲେ। ତାପରେ ଘର ତିଆରିଲେ, ତାପରେ ଜାଲି ଦେଲେ। ଜାଲି ଦେଲା ପରେ ଆମେ ଟ୍ରେନିଂ ଗଲୁ। ଟ୍ରେନିଂ ପରେ ଆସିକି କୁକୁଡ଼ା ଛଡ଼ା ହେଲା 500। ତାପରେ ତା'ର ଯତ୍ନ ନେଇକି ତାକୁ ପାଣି ଫାଣି ଦିଆହେଉଛି, ଦାନା ଦିଆହେଉଛି, ତାକୁ ସବୁଦିନ ମେଡ଼ିସିନ ଦିଆହେଉଛି। ତାପରେ ପାଣି ପାଇପ୍ ସଫା ହେଉଛି, ତା ଖାଇବା ଡଙ୍ଗି ବି ସଫା ହେଉଛି, ପାଣି ପାଇପ୍ ସବୁ ଡେଲି ସଫା ହେଉଛି।
ହଁ, ସରକାର ଦେଲେ ଆଉ ଘର ଆମେ ଆମ ହାତରୁ ସବୁ ଦେମୁ, ଆଉ ତୁମେ ଖାଲି ଘର ଦ୍ୱାର ବନେଇକରି ନା ଆମେ କୁକୁଡ଼ା ବି ଦେମୁ, ସବୁ ତୁମେ ସଫାସୁତୁରା କରିବ ଆଉ ଦାନା ଦେବ, ସବୁ ତୁମେ ଯତ୍ନ ନେବ, ଆଉ ଆମ ତୁମ ହାତରୁ କିଛି ସାରିମୁନି ବୋଲି କହିଲେ ସରକାର ଆଉ ଘର ଦେଲେ। ଆଉ
ସରକାର ନିଜେ ଦେଇଛନ୍ତି, ଆମେ ସେଠି ଟଙ୍କା ଖର୍ଚ୍ଚ କରିନି, କିନ୍ତୁ ଫ୍ୟାନ୍ ପଇସାଟା 3000 ଲେଖା ଦେଇଥିଲୁ, ଆଉ ସୋଲାର ଲାଇଟ୍ ପଇସା ବି ଆମେ ଦେଇନି, ସେଟା ବି ସେମିତି ଦେଇଛନ୍ତି ଫ୍ରି। ଘରଟା ଟୋଟାଲି ଫ୍ରି ଦେଇଛନ୍ତି। ଆଉ କୁକୁଡ଼ାମାନଙ୍କୁ ସନ୍ଧ୍ୟା 6ଟାରେ ଦାନା ଦେଉଛୁ, ଆଉ ଭୋର 4ଟାରୁ ଉଠିକି ଦାନା ଡଙ୍ଗା ପୋଛିକି ତାକେ ଦାନା ଦେଇକି ପାଣି ଦେଉଛୁ। ଆଉ
ଏଠି ମା' ମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ, ଜଙ୍ଗଲ ଯାଉଥିଲେ, ଜଙ୍ଗଲରୁ କାଠପତ୍ର ଆଣିକି ବିକ୍ରି କରୁଥିଲେ। ତାପରେ ଏଠି ଧାନ ଚାଷ କରିକିନା ବି ଚଳିବାଟା ଠିକ୍ ନଥିଲା ଠିକ୍ସେ, ହାତୀ ବି ଆସିକିନା ଖାଇ ଦେଉଥିଲେ। ଏବେ ଆମର DMF ବାଲା ଦେଇକିନା CDVO ତରଫରୁ ଆସିଛି NSPDTକୁ। NSPDT company ବାଲା ଆସିକି ଆମକୁ ସହଯୋଗ କରିଛନ୍ତି ବହୁତ।